1950 ମସିହା ଜାନୁଆରୀ 26 ତାରିଖ ଭାରତକୁ ସେଇଦିନ ଏକ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ରର ସ୍ୱୀକୃତି ମିଳିଲା। 18 ଜୁଲାଇ 1947 ମସିହାରେ।
ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଇମାତ୍ର ଆସି ଅଭିବାଦନ ମଞ୍ଚ ସମ୍ମୁଖରେ ପହଞ୍ଚିଛନ୍ତି। ତାଙ୍କୁ ସସମ୍ମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର।
ଦେଖାଯାଉଛି ନା?
ଅତିଥିମାନଙ୍କ ଗହଣରେ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କ ଏସ୍କର୍ଟରେ ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ଆଗେଇ ଆସୁଛନ୍ତି। ମହାମହିମ ରାଜ୍ୟପାଳ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷା ପ୍ରଶାସକ ଏବଂ ତା ସହିତ ରାଜନୀତିରେ ତାଙ୍କର ବହୁଦିନର ଅନୁଭବ, ଅନୁଭୂତି ଏବଂ ଅଭିଜ୍ଞତା ଏବଂ ତା ସହିତ ଭାରତର ଧର୍ମ, ବେଦ, ଦର୍ଶନ ଏସବୁ ଉପରେ ତାଙ୍କର ଗଭୀର ଜ୍ଞାନ ଏବଂ ପାଣ୍ଡିତ୍ୟ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ।
ଜୟ ହିନ୍ଦ, ଜୟ ହିନ୍ଦ।
ACP R ଏବଂ G officer doctor Purnachandra Panigrahi. ସର୍ବପ୍ରଥମେ 120 Territorial Army Battalion Kalinga Enclave ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ତାଙ୍କ ପରେ ପରେ 120 Territorial Band Kalinga Enclave Pipe Band ବର୍ତ୍ତମାନ ମଞ୍ଚ ଅତିକ୍ରମ କରିଛନ୍ତି। ଆଗେଇ ଆସୁଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ବା CRPF ଗୋଟିଏ ପ୍ଲାଟୁନ। ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅପସରି ଯାଉଛନ୍ତି ଏବଂ ତାଙ୍କ ପରେ ରେଲୱେ ପ୍ରୋଟେକ୍ସନ ଫୋର୍ସ ବା ରେଳବାଇ ସୁରକ୍ଷା ବାହିନୀ ଆମର ବିପୁଳ ରେଳ ସେବାର ସୁରକ୍ଷା ପାଇଁ ସେମାନେ ନିୟୋଜିତ। ପରେ ପରେ ଅତ୍ୟନ୍ତ ଦୁଃସାହସୀ IR battalion India Reserve Battalion, ଯେଉଁମାନେ ମାଓ ମୁକାବିଲା ଏବଂ ଆଣ୍ଟି ନକ୍ସଲାଇଟ୍ ଅପରେସନ ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ IR battalion commander ବର୍ତ୍ତମାନ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ OSSC Odisha State Armed Police ଗୋଟିଏ ପ୍ଲାଟୁନ, ପ୍ଲାଟୁନ କମାଣ୍ଡର K Pradhan ନେତୃତ୍ୱ ଦେଉଛନ୍ତି ଏବଂ ପରେ ପରେ ଭିଭିଆଇପି ମାନଙ୍କୁ ସୁରକ୍ଷା ଦେବାରେ ନିୟୋଜିତ Special Security Battalion AK-47 ମଞ୍ଚ ଅତିକ୍ରମ କରୁଛନ୍ତି। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ତାଙ୍କ ପରେ ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ସୁରକ୍ଷା ଦେବା ନିମନ୍ତେ ନିୟୋଜିତ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଏବଂ ଆକର୍ଷଣୀୟ ଷ୍ଟେଟ୍ ପୋଲିସ ପାଇପ୍ ବ୍ୟାଣ୍ଡ ସର୍ବଭାରତୀୟ ସ୍ତରରେ ଚମତ୍କାର ବ୍ୟାଣ୍ଡ ପରିବେଷଣ କରି ଉଚ୍ଚ ପ୍ରଶଂସିତ ଓଡ଼ିଶା ଷ୍ଟେଟ୍ ପୋଲିସ ପାଇପ୍ ବ୍ୟାଣ୍ଡ ବର୍ତ୍ତମାନ ମଞ୍ଚ ଅତିକ୍ରମ। ତାଙ୍କ ପରେ ପରେ ଆନ୍ଧ୍ର ଷ୍ଟେଟ୍ ପୋଲିସ। ପୋଲିସ ପ୍ରଶାସନ ମଧ୍ୟରେ ଆନ୍ତରାଜ୍ୟ ସମନ୍ୱୟ, ସମ୍ପର୍କ ଓ ସଦ୍ଭାବନାର ଶିକ୍ଷା ଲକ୍ଷ୍ୟ ନେଇ ଏ ଆନ୍ତରାଜ୍ୟ ବ୍ୟାଣ୍ଡ ବିଶେଷ କାର୍ଯ୍ୟକ୍ରମ, ଯେଉଁଥିରେ ଚଳିତ ବର୍ଷ ଆନ୍ଧ୍ର ଷ୍ଟେଟ୍ ପୋଲିସର ଗୋଟିଏ ପ୍ଲାଟୁନ ଯୋଗ ଦେଇଛନ୍ତି ଏବଂ ଓଡ଼ିଶା ପୋଲିସର ଗୋଟିଏ ପ୍ଲାଟୁନ ସେକେଣ୍ଡ କରୁଛନ୍ତି। ପରେ ପରେ ଆସୁଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା କାଳିଆର ପ୍ରଚାର ପ୍ରସାର ହିତକାରୀ ଯୋଜନାମାନ ପ୍ରଣୟନ କରିଛି। କାଳିଆ ଯୋଜନା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ବୈପ୍ଳବିକ କାର୍ଯ୍ୟକ୍ରମ। ତାହାକୁ ଦର୍ଶାଯାଇ ଏହି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ।
ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି ରାଉରକେଲା ଇସ୍ପାତ କାରଖାନାର ପ୍ରଜ୍ଞାପନ ମେଢ଼। ମହାରାଷ୍ଟ୍ର କମ୍ପାନୀ ରାଉରକେଲା ଇସ୍ପାତ କାରଖାନା ଦୀର୍ଘ 60 ବର୍ଷ ଧରି ଦେଶ ସେବାରେ ଉତ୍ସର୍ଗୀକୃତ କରିଛି। ଆରସିପି କେବଳ ଉଚ୍ଚ ଗୁଣମାନର ଇସ୍ପାତ ନିର୍ମାଣରେ ନୁହେଁ, ବରଂ
ଏବଂ ତାପରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ଗୋଟିଏ ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଏଚ୍ଆଇଭିର ସଚେତନତା ପାଇଁ ବାର୍ତ୍ତା ପ୍ରଚାର କରାଯାଇଛି। ଏବଂ ତାପରେ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ନାଲକୋ, ନବରତ୍ନ କମ୍ପାନୀ ନାଲକୋର ଏକ ପ୍ରଜ୍ଞାପନ ମେଢ଼। ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅଧୀନରେ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ପରିବାରର ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ା ପାଇଁ ଆର୍ଥିକ ସହାୟତା ଦେବା ସମ୍ପର୍କରେ ଏଥିରେ ଦର୍ଶାଯାଇଛି।
ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ପ୍ରଜ୍ଞାପନ ମେଢ଼। ଗତ ଦଶନ୍ଧି ଧରି ଓଡ଼ିଶାବାସୀଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ପ୍ରଦାନ କରିଆସୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 870 ଶାଖା, 2500ରୁ ଉର୍ଦ୍ଧ୍ୱ ଏଟିଏମ୍, 4200 ଗ୍ରାହକ ସେବା କେନ୍ଦ୍ର। ଓଡ଼ିଶାର କୋଣ ଅନୁକୋଣରେ ଓଡ଼ିଶାବାସୀଙ୍କୁ ବ୍ୟାଙ୍କିଂ, ବୀମା, ସାମାଜିକ ସୁରକ୍ଷା ଯୋଜନା ପ୍ରଦାନ କରିଆସୁଅଛି। ତାପରେ ପରେ ଆସୁଛନ୍ତି ଆମ୍ମା ଭଗବାନ ସେବା ସମିତିର ପ୍ରଜ୍ଞାପନ ମେଢ଼। ଶ୍ରୀ ଆମ୍ମା ଭଗବାନ ସେବା ସମିତି ହେଉଛି 2 ଲକ୍ଷରୁ ଅଧିକ ଉତ୍ସର୍ଗୀକୃତ ସେବକମାନଙ୍କର ଅନୁଷ୍ଠାନ।
ଏଇଠି ଆଗେଇ ଆସୁଛି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ମହାକାଶ ଗବେଷଣା ସମ୍ବନ୍ଧିତ ପ୍ରକଳ୍ପ PSLV satellite launching vehicle, ଯାହାକୁ ପ୍ରଦର୍ଶନ କରୁଛନ୍ତି ମହାବିଦ୍ୟାଳୟର ଛାତ୍ରମାନେ। ମହାରାଷ୍ଟ୍ର ସହ PSLV Limca book of ରେକର୍ଡରେ ଦେଶର ପ୍ରଥମ ଛାତ୍ର ନିର୍ମିତ ସାଉଣ୍ଡିଂ ଭେହିକିଲ ଭାବରେ ସ୍ଥାନ ପାଇଛି। ସମସ୍ତେ ଜୋରଦାର କରତାଳିରେ ଏହି ଷ୍ଟୁଡେଣ୍ଟମାନଙ୍କୁ ସ୍ୱାଗତ କରୁଛୁ, ଯେଉଁମାନେ ଓଡ଼ିଶାକୁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି ଏବଂ ଇସ୍ରୋ ମଧ୍ୟ ତାକୁ ବିଶେଷ ଭାବରେ ସହଯୋଗ କରିଛି, ସହାୟତା
କରାଯାଉଛି, ଯାହାକି ଏକ ସୁନ୍ଦର ସ୍ୱାସ୍ଥ୍ୟର ବାର୍ତ୍ତା ସମଗ୍ର ମାନବ ସଭ୍ୟତାକୁ ପ୍ରେରଣ କରୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏହାର ମୁଖ୍ୟ ଆଭିମୁଖ୍ୟ ଅଟେ।
ଏବଂ ଶେଷରେ ଓଡ଼ିଶା ମାଇନିଂ କର୍ପୋରେସନ ବା ଓଡ଼ିଶା ଖଣି ନିଗମର ଗୋଟିଏ ପ୍ରଜ୍ଞାପନ ମେଢ଼ ମଞ୍ଚ ଅତିକ୍ରମ କରିଛି। ତାପରେ ପରେ ଦୁଃସାହସିକ ମୋଟରସାଇକେଲ କ୍ରୀଡ଼ା ପ୍ରଦର୍ଶନ କରି ଆଗେଇ ଆସୁଛନ୍ତି ମହର୍ଷି କଲେଜର ଜେଆରଜେପି। 2008 ମସିହାରେ ଗଠିତ ହୋଇଥିବା ଏହି ଟିମ୍ର ବର୍ତ୍ତମାନର ସଭ୍ୟ ସଂଖ୍ୟା ହେଉଛନ୍ତି 500। ଏକ 12 ଜଣିଆ ବାଳକ ଦଳ ଏହାର ପ୍ରଥମ ଶୋ କ୍ୟାପିଟାଲ ଫାଉଣ୍ଡେସନ ଡେରେ ପ୍ରଦର୍ଶନ କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ପ୍ରଦର୍ଶନ ସହ ସେମାନେ ପ୍ରତିଷ୍ଠା ସାଉଁଟିଛନ୍ତି। ତିରଙ୍ଗା ପତାକାର ଧୂମ୍ରକୁଣ୍ଡଳୀ ସୃଷ୍ଟି କରି ମାନ୍ୟବର ରାଜ୍ୟପାଳଙ୍କୁ ସାଲ୍ୟୁଟ ପ୍ରଦାନ କରିବେ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ଶରଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ଜେଆରସିପି ଟିମ୍ ହେଉଛି ଭାରତର ସାମୂହିକ ଯୁବଶକ୍ତିର ପ୍ରଦର୍ଶନ, ଯେଉଁ ଯୁବକ ଏବଂ ତାପରେ
ବଢିଆ ମଜା।
ଓ କୃଷକ ଜାତିର ତ୍ୟାଗ କଷ୍ଟକୁ ଅନୁଭବ କରିବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଆମ ସୁଭଦ୍ରା ରଖିଥାନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ସେମାନେ ନୃତ୍ୟ ପରିବେଷଣ କରିଥାନ୍ତି। ଏବଂ ସେହିଭଳି ଛାତ୍ରଙ୍କ ମାଥାରେ ପଡ଼ିଥାଏ ବଡ଼ ଏକାଦଶୀ ପରମ ପୂଜା।
2200 ଟଙ୍କାରେ 24 ଟଙ୍କା।